ତେବେ ଫ୍ରେଣ୍ଡସ୍, ଆସିଯାଇଛି ଖୁସି ଖବର। ପ୍ରତି ମାସରେ ଚାଷୀଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ପେନସନ୍। ହଁ ଫ୍ରେଣ୍ଡସ୍, ଭାରତ ସରକାର ଏକ ଯୋଜନା ଆଣିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଚାଷୀଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ପ୍ରତି ମାସକୁ। ତେବେ ଫ୍ରେଣ୍ଡସ୍, କୃଷିମାନଙ୍କ ପାଇଁ ଅନେକ ଉତ୍ତମ ଯୋଜନା ଚାଲିଛି, ଯାହାକୁ ଆପଣ ମଧ୍ୟ ଲାଭ ଉଠାଇ ପାରିବେ। ସରକାର ଏକ ଯୋଜନା ଚଲାଇଛନ୍ତି, ଯେଉଁଥିରେ ପ୍ରତି ମାସରେ ପେନସନ୍ ପ୍ରଦାନ କରାଯିବା ବ୍ୟବସ୍ଥା କରାଯାଇଛି। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ନାମ ରହିଛି ପିଏମ୍ କିଷାନ ମାନଧନ ଯୋଜନା, ଯାହା ସମସ୍ତଙ୍କ ବୃଦ୍ଧାବସ୍ଥାକୁ ସୁନ୍ଦର କରିବା ପାଇଁ ଯଥେଷ୍ଟ। ଯଦି ଆପଣ ମଧ୍ୟ ଆପଣଙ୍କର ବୃଦ୍ଧାବସ୍ଥାକୁ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ବିଷୟରେ ଜାଣିବା ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ମାନଧନ ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ। ଚାଷୀଙ୍କୁ ଧନୀ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପେନସନ୍ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତେବେ ଫ୍ରେଣ୍ଡସ୍, ଏହି ଯୋଜନା ଲାଭ ପାଇବାକୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଜାଣିବାକୁ ପଡ଼ିବ। ଏହି ଯୋଜନାର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ, ଯାହାଙ୍କର ନାମ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଯୋଗ ଦେବା ପାଇଁ କେତେକ ବୟସ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହୋଇଛି। ଏଥିରେ ଯୋଗ ଦେବା ପାଇଁ କୃଷକର ସର୍ବନିମ୍ନ ବୟସ ରହିଛି 18 ଏବଂ ସର୍ବାଧିକ ବୟସ ରହିଛି 40 ବର୍ଷ। ତେବେ ଫ୍ରେଣ୍ଡସ୍, ଯଦି ଆପଣ 18 ବର୍ଷରୁ 40 ବର୍ଷ ଭିତରେ ଅଛନ୍ତି, ତେବେ ଆପଣ ଏହି କିଷାନ ମାନଧନ ଯୋଜନାର ଫାଇଦା ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ବୟସ ଅନୁଯାୟୀ ଆପଣଙ୍କୁ ବିନିଯୋଗ କରିବାକୁ ହେବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ଜମା କରିବାକୁ ପଡ଼ିବ। ଆପଣଙ୍କୁ 30 ବର୍ଷ ବୟସରେ ମାସକୁ 110 ଟଙ୍କା ଏବଂ 40 ବର୍ଷରେ ମାସକୁ 220 ଟଙ୍କା ବିନିଯୋଗ କରିବାକୁ ହେବ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ମାନଧନ ଯୋଜନାରେ ଯୋଗ ଦେଇ ଆପଣ ବାର୍ଦ୍ଧକ୍ୟରେ ପେନସନ୍ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଗ ଦେଇ ଆପଣ 60 ବର୍ଷ ବୟସ ପରେ ପ୍ରତି ମାସରେ ପେନସନ୍ ସୁବିଧା ପାଇପାରିବେ। ହଁ ଫ୍ରେଣ୍ଡସ୍, 60 ବର୍ଷ ପରେ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନର ସୁବିଧା ପାଇବେ। ଏହି ଅନୁଯାୟୀ ବୃଦ୍ଧ କୃଷକମାନେ ପ୍ରତିବର୍ଷ 36,000 ଟଙ୍କା ପେନସନ୍ ପାଇବେ। ତେବେ ଫ୍ରେଣ୍ଡସ୍, ଯଥାଶୀଘ୍ର ଆପଣ ଏହି ସ୍କିମ୍ରେ ଭାଗ ନିଅନ୍ତୁ ଏବଂ ଏପରି କିଛି ନ୍ୟୁ ନ୍ୟୁ ଅପଡେଟ୍ସ ଡେଲି ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।